ଏଇ ମାଛ ଏଇ ପଇସା ଜବର, କିଛି ମରିବନି।
ଆସିବ ନା ମସଲା ଗୋଳା ହେଇ କେମିତି ହବ? ହେଁ। ହେଇଛି ବେତାଳ, ମୁଁ ହେଇଛି ବିକ୍ରମ। ମାଛ ହେଇଛି। ହେଁ।
ଏଟା ଫ୍ରାଏ ହବ। ସେ ଯୋଉ ହୁଏନି ମସଲା ଦେଇକି।
ହଁ।
ସେଇଟା।
ଏଇଟା କି ମାଛଟା?
ବୁଝୁଛନ୍ତି।
ଆଉ ଗୋଟେ ନେଇହେଲାନି ଯଦି ଆଣିଥିଲ।
ଆଉ 200 ଟଙ୍କା ଦେଲନି।
ଏଇଟା 200 ଟଙ୍କା?
ମୁଁ ସେ କହୁଛି, ମୁଁ ଗୋଟେ ଆଣିଥାନ୍ତା।
ଏଇଟା ଗୋଟେ 200 ଟଙ୍କା? ଆଁ?
ନାଇଁ, 40 ଟଙ୍କା, 40 ଟଙ୍କା।
ମିଛ କଥା କାହିଁ କହୁଛ ମତେ? ଏଇଟା ତାର କ'ଣ ବ୍ଲଡ ଲାଗିଛି ନା କ'ଣ?
ନା, ମାଛଟା ସେମିତିଆଟା।
ଓହୋ।
ଏଇ ମାଛ ଏଇ ପଇସା ଜବର, କିଛି ମରିବନି।
ଆଉ ଦିଅ, ସଫା କରିଦିଅ। ଆଗ ଛୁରୀରେ କାଟିବାକୁ ପଡ଼ିବ ସେମିତି କାଟିବାକୁ ହେଲେ।
ଇଣ୍ଡିଆ ମାଛ ମୁଁ ସେଠି କାଟୁନଥିଲି। ଆରେ ବଡ଼ଟା 3 କିଲିଆଟା।
ବନ୍ଧୁଗଣ, ଓଡ଼ିଆ ଫିଲପୁଲ ଲାଇଫ୍ର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଏଇ ମାଛଟା ହେବ, ଚାଲନ୍ତୁ ଯିବା ବନେଇବା। ଏବେ ଏଇ ମାଛଟା କଟା ହେବ, ଫ୍ରାଏ ହେବ। ଇସୁ ବହୁତ ଦିନ ହେଲାଣି କହୁଛି ଫ୍ରାଏ କରିବା ପାଇଁ। ଥରେ ମାଛଟା ଦେଖିଥିଲେ ପୁରା ଖୁସି ହେଇଯାଇଥାନ୍ତା। ଆଉ ମାନେ ସିଏ ବହୁତ ଦିନ ହେଲାଣି ମୋତେ କହୁଛି, ମାମା, ଟିଭିରେ ଯେମିତି ଫ୍ରାଏ କରିକି ଖାଉନାହାନ୍ତି ତାୱା ଫ୍ରାଏ, ମୋ ପାଇଁ ସେମିତିଆ କରିଦିଅ। ତ ବହୁତ ଥର କହିଲାଣି, କିନ୍ତୁ ଆମେ କେବେ ମାନେ ଅଲଗା ମାଛ କରିଛୁ, ଯେମିତି ଗୋଟା ମାଛ ମୁଁ କେବେ କରିନି। ତ ଚାଲନ୍ତୁ ଯିବା, ଆଜି କରିବା। ଇଏ ଗୋଟେ ମାଛ ନେଇକି ଆସିଛନ୍ତି। ଆଉ କ'ଣ ଘର ପାଇଁ କ'ଣ ଆଣିଛ?
ରୋହି।
ରୋହି। ଘର ପାଇଁ ଆସିଛି ରୋହି ମାଛ। ରୋହି ସମସ୍ତେ ମାନେ ତରକାରୀ ହେବ। ଆଉ ଏଇଟା ଆମେ ଗୋଟା ଫ୍ରାଏ କରିବା। ଆଉ ଇସୁ ଦେଖିଥିଲେ ପୁରା ଖୁସି ହେଇଥାନ୍ତା। ଆଉ ଏଇଟା ଦେଖନ୍ତୁ, ମାଛଟାକୁ ସେ ସଫା କରୁଛନ୍ତି। କାତି ଗୁଡ଼ାକ ପୁରା ଇଏ ଛୋଟ ଛୋଟ ଅଛି ପୁରା। ଏଟା କି ମାଛ? ରୁକଚାନ୍ଦି। ରୁକଚାନ୍ଦି ମାଛ ଏଇଟା। ଇସୁ ଏବେ ଆସିଗଲାଣି ସ୍କୁଲରୁ। ଦେଖିବେ ତାର ରିଆକ୍ସନଟା କେମିତି, ସେ କେମିତି ଖୁସି ହେଉଛି। ଆସୁ ଦେଖନ୍ତୁ। କିଏ କିରେ, ସ୍କୁଲରୁ ଆସିଗଲାଣି? ଦେଖ କି ମାଛ ଆଇଛି। କ'ଣ ହବ କହିଲ? ହେଁ, ସହଜିଆ ମାଛ ନାଇଁ ବା, କଷ୍ଟିଆ ମାଛ। ହଁ, ଓ ସହଜରେ କାଟି ହେଇଯିବ। ଏଇଟା କ'ଣ ହବ କହିଲୁ ମାମା? ତୁମେ ଯୋଉଟା କହୁଥିଲ କ'ଣ? ସାଡେ କୁଆଡେ ନେଇକି ଯାଉଛ? ନାଇଁ, କଟ୍ ମାରି ଦଉନ ଆଗ। ହଉ ଦିଅ, ହଉ ଆଣିକି ଆସ। ମସଲା ଗୋଳା ହେଇକି ହବ। କେମିତି ହବ କହିଲୁ?
ଟିକେ ଟିକେ କଟା ହେବ, ତାପରେ ମସଲା ଲାଗି।
ତମକୁ ଆସିବ ନା ମସଲା ଗୋଳା ହେଇକି କେମିତି ହବ? ହେଁ, ଆସ ଏଠି। ହଁ, ରୁ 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 ରୁ। ଗୋଟେ ଗୋଟେ ଦାଗ ଦେଇଦିଅ। ଏଟା ପେଟରୁ ବାହାର କଲନି, ସାଇଡଟା କାଟିକି। ଟିକେ ତେର୍ଛା ତେର୍ଛା ଲଗାଅ, ସିଧା ସିଧା କାହିଁ?
ଆଗେ ଟାଇମ ଥୋଇକି ଜିମା ଦେଖେ।
ହେଲା।
ହୁଁ, ଠିକ ଅଛି, ବଢ଼ିଆ ହେଇଛି। ଚାଲ, ଏବେ ଧୋଇକି ନେଇକି କରିବା। ଠିକ ହେଇଛି, ପରଫେକ୍ଟ। ହେଁ।
ଲାଞ୍ଜଟା କଟା ହେଇଥିବ।
ହାତ ଧୋ, ହାତ ଧୋ, ହାତ ଧୋ।
ଗୋଟେ ଅଣ୍ଡା ଗୋଟେ।
ଚାଲନ୍ତୁ, ଏବେ ସେ ମାଛଟାକୁ ଧୋଇକି ଆଣିବେ। ଆମେ ସବୁ ମସଲା ମସଲି ରେଡ଼ି କରିବା। ଦୁଇ ପ୍ରକାର ମାଛ ହେବ। ତ ଗୋଟେ ମାଛ ଫ୍ରାଏ ହେବ, ତା ସହିତ ହେବ ତରକାରୀ। ଆଉ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଇଏ ରୋଷେଇ କରୁଥିଲେ ମାଛ କାଲିଆ, ଆଉ ବହୁତ ବଢ଼ିଆ ରୋଷେଇ କରିଥିଲେ ସେଦିନ। ମୁଁ ଖାଇଲି ଆଉ କହିପାରିଲିନି, କାରଣ ଇସୁର ଦେହ ଖରାପ ଥିଲା।
ମସଲା ବାଟିକି ତା ଦେହରେ ଟିକେ ଟିକେ କଟା ହେଇକି ତା ଦେହରେ ମସଲା ବୋଲିକି ତା ଦେହରେ ସେକି।
ହଉ। ତ ତା ଦେହ ସେଦିନ ଖରାପ ଥିଲା ଆଉ ମୁଁ ସେଦିନ କହିପାରିଲିନି। ଆଉ ଇଏ ରୋଷେଇ କରନ୍ତି, ମାନେ ବେଶୀ ମୁଁ ତ ପ୍ରାୟ ରୋଷେଇ କରେ ଘରେ, କିନ୍ତୁ ଇଏ ବେଶୀ ରୋଷେଇ କରନ୍ତିନି। କିନ୍ତୁ ଦୁଇଥର ହେଲାଣି ସେ ରୋଷେଇଟା କରୁଛନ୍ତି, ମାନେ ଏତେ ସୁନ୍ଦର। ଦୁଇ ତିନି ଥର ମାଛ, ଥରେ ଚିକେନ୍ କରିଥିଲେ, ଦେଖିଥିବେ ସେଦିନ ଚିକେନଟା ବହୁତ ଟେଷ୍ଟି କରିଥିଲେ। ମାନେ ମୋତେ ଲାଗୁଛି ମୋ ଠାରୁ ବି ସେ ବହୁତ ଟେଷ୍ଟି ରୋଷେଇ କରୁଛନ୍ତି। ମାଛ ଫ୍ରାଏଟା ମୁଁ ସେଦିନ ଖାଇଲି, ମାନେ ଏତେ ବଢ଼ିଆ ଲାଗୁଥିଲା, ମାନେ ସତରେ ମୁଁ ତାଙ୍କ ରେସିପିଟା ପୁରା ସମ୍ପୂର୍ଣ୍ଣ ରୂପେ ଦେଖେଇ ପାରିଲିନି, କାରଣ ମାନେ ସେ କେମିତି କ'ଣ କରୁଥିଲେ, କାରଣ ବ୍ୟସ୍ତ ଥିଲି, ଇସୁର ଦେହ ଖରାପ ଥିଲା। ଆଉ ସେମିତି ଅଳ୍ପ ଟିକେ ଟିକେ ସୁଟ୍ କରିକି କରିଦେଲି। ତ ଚାଲନ୍ତୁ, ଆଜି ତ ମୁଁ କରିବି, ଚାଲନ୍ତୁ ଯିବା। ମସଲା ମସଲି ସବୁ ରେଡ଼ି କରିଦେବା।
ଭଜା ପକଉନୁ, ମୁଁ ଗଲେ ବାଟିଦେବି। ଆଗ ମାଛ ଭାଜିବ, ତୁ ବାଟିକି ଦେଇଦେବି।
ଏଇ ମାଛଟା ତ ଆମେ ଗୋଳେଇବା। ଏବେ ଆମେ ଏଇଟା ତେଲ, ଲୁଣ, ହଳଦୀ ଗୋଳା ହେଇକି ଯେଉଁଟା ଥୁଆ ହେଇଛି ମାଛଟା, ଏଇଟା ତରକାରୀ ହେବ। ଏଇଟାକୁ ଆମେ ଆଗ ଫ୍ରାଏ କରିଦେବା। ମାଛ ଟିକେ ଏମିତି ଖେଳେଇ ଦେଲେ ମାଛ ଦେହରେ ଆଉ ମାଛ ମାଛ ଆଉ ଲାଗିବନି। ଏଇ ମାଛ ପାଇଁ ମସଲାଟା ଚାଲନ୍ତୁ ରେଡ଼ି କରିବା। ଏବେ ଦୁଇଟାକ ତରକାରୀ ହେବ, ମସଲାଟା ରେଡ଼ି କରିବା। ମସଲାଟା ବାଟି ନେବା। ଅଦା ରସୁଣ ଏକା ସାଙ୍ଗେ ଦୁଇଟା ପାଇଁ ମୁଁ କରୁଛି। ଆକୁ ବାଟି ଦେବା। ଅଦା ରସୁଣଟା ବଟା ହେଇଗଲା। ଏବେ ଅଳ୍ପ ଟିକେ ପିଆଜ ବାଟିବା। ପିଆଜ ଏଟା ଗୋଟା ମାଛ ପାଇଁ। ଶୁଖା ଲଙ୍କା ବାଟିବା।
ବଡ଼ ଖଡ଼ିକାରେ ଭାଜିଲ ନା ହାତ?
ଏଇଟାକୁ ଦେଇଛି ହାତ ପୁରେଇଲୁ।
ବଡ଼ଟା ଅଛି ବା, ସେଟା ଛୋଟଟା।
ଏବେ ଚାଲନ୍ତୁ ଆକୁ ସବୁ ମ୍ୟାରିନେଟ୍ କରି ରଖା। ଅଦା ରସୁଣ ପେଷ୍ଟ, ଏଇଟା ପିଆଜ ବଟା, ଆଉ ଏଇଟା ନେଇଯିବା ଆମେ ବେସନ। ଟିକେ ମିକ୍ସ କରିଦେବା ଆକୁ ସବୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଆଳୁ ତ ଆଣୁନୁ, କ'ଣ କରିବି?
ଟିକେ ଶୀଘ୍ର ଆସିଲେ ଦବ, ଅଧାରୁ ଯାଇକିରି ପୁଣି ଅଧାରୁ ଇଏ କରନି, ଆସ।
ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ଅଧା ନାହିଁ, ମୁଁ ପୂଜା କରିକି ଆଇଲିଣି, ଅଧା କାଇଁ କରିବି?
ଟିକେ ଦବା ଫୁଡ କଲର୍, ଟିକେ ଦଉଛି, ଭଲ କଲର୍ ଦେଖାଯିବ ବୋଲି।
ଆଳୁ କାଟିଦେବି।
ଆଉ ଏଇଟା ଦେଇଦେବା ଲୁଣ, ଆଉ ଦୁଇଟା ଲେମ୍ବୁ, ଗୋଟେ ଲେମ୍ବୁ ଏଇଥିରେ ମୁଁ ଚିପୁଡ଼ି ଦେଉଛି।
ଟିକେ ନାକୁରୁ ଗୋଟେ ଦେଇଛନ୍ତି।
ମସଲା ଏବେ ଆମେ ମସଲାକୁ ଭଲ ଭାବରେ ଆ ଦେହରେ ଗୋଳେଇଦେବା।
ଜଳିବ ନା କେମିତି ଜଳିବ? ତୁ ଯେମିତି ପକଉଛୁ କି
ଆଉ ଟିକେ ହଳଦୀ ଦେଲ ଏଇଟା। ଆଉ ଭିତରେ ସାଇଡ୍ ହେଇଛି, ଆଉ ଭିତରେ ଯେଉଁ କଟା ହେଇଛି ତା ଭିତରେ ଭଲ ଦେଇଦେବା।
ହଳଦୀ ଦେଲୁ, ହଳଦୀ ଦେଲୁ। ଏଠି ହଳଦୀ ପକେଇଦେଲି ତାର। ଚିକେନ ମସଲା ପକେଇଲି।
ହଁ। ଅଳ୍ପ ଟିକେ, ଅଳ୍ପ ଅଳ୍ପ।
ଦେଖନ୍ତୁ, ଭଲସେ ଗୋଳେଇକିରି ମସଲା ମୁଁ ଏଇଠି ରଖିଦେଲି। ଆମର କନକ ଗୁରି ହେଇକିରି ଶୋଇଛନ୍ତି। ମାଛ ଭଜା ହେବ ତ ଏଇଠି ମାଛ ଫ୍ରାଏ ଇଏ କରିସାରିଲେଣି। ମୁଁ ଏତିକି ପ୍ରିପେୟାର କଲା ଭିତରେ ତ ଚାଲନ୍ତୁ ତ ମାଛଟାକୁ ଏବେ ଫ୍ରାଏ କରିବା। ମୁଣ୍ଡଟା ସରୁ। ଆମେ ମ୍ୟାରିନେଟ୍ କରି ରଖିଛେ ମାଛଟାକୁ, ତାକୁ ଆମେ ଫ୍ରାଏ କରିବା। ତାୱା ହେଇଥିଲେ ବଢ଼ିଆ ହେଇଥାନ୍ତା। ଯେହେତୁ ଆମର ତାୱା ନାହିଁ, ଆମେ କଡ଼େଇରେ ଭାଜୁଛୁ। ନାଇଁ, ତାୱା ଅଛି ଆମର, କିନ୍ତୁ ଆଇଁଷ ହେଇଯିବ, ସେଥିପାଇଁ କି ଆମେ କଡ଼େଇରେ କରୁଛୁ। ଆଞ୍ଚଟାକୁ ପୁରା ମୁଁ ଧିମା କରିଦେଇଛି, କାରଣ ମାଛଟା ଟିକେ ଧୀରେ ଧୀରେ ଭାଜି ହେବ, ନହେଲେ ଜଳିଯିବାର ସମ୍ଭାବନା ଅଛି। ଉଲଟେଇ ଦେବା। ଓ, ଏଇଟା ଏବେ ହେଇଗଲାଣି, କାଢ଼ିବା। ଇରେ, ଇଏ କିଏ? ଆସ ଆସ, ସାନଟାକୁ ଟିକେ ଆଇଲା।
ହଁ, ତାହେଲେ ଭଲ।
ଆଣ ଆଣ। ଏତେ ଦିନ ପରେ ମାର୍କେଟକୁ ବାହାରିଲେ। ଆଚ୍ଛା, କିଏ କି ମାମା? କିଏ କି? ଆମକୁ ଜାଣିଛ? ଜାଣିଛ ଆମକୁ? ଚିହ୍ନିନ?
ଇଏ ବଡ଼ ଝିଅ ଭଳିଆ ହବ ବା।
ହେ।
ତାରି ଭଳିଆ ଦେଖାଯାଏ।
ଛୋଟିଆଟେ ଆଉ ଟିକିଟେ ଆଉ। ଏ, ତାକୁ ରଖିଥାଅ, ମୁଁ ଧରିବି। ମୁଁ ରୋଷେଇ କରିକିରି ଆସେ। ପିଆଜ ଦେଇଦେବା। ମସଲା ଦେଖନ୍ତୁ, ପୁରା ହାର୍ଡ ହେଇକି ଲାଗିଛି, ଛାଡୁନି। ଜିରା ଗୁଣ୍ଡ,
କାମ ଧନ୍ଦା ବେଶୀ କରେ, ଟାଇମରେ ଖାଇକି ମଧ୍ୟ।
ଧନିଆ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା। ଗୋଳେଇକି ମସଲାଟାକୁ ରଖିଦେବା। ଲୁଣ ଟିକେ ଦେଇଦେବା। ଏଠି ଶୁଖା ମସଲାଟା ପ୍ଲେଟ୍ରେ ଥୁଆଇଛି, ପକେଇଦିଅ। ପିଆଜ ଗୁଡ଼ାକ ହେଇଗଲାଣି, ଏବେ ଆମେ ଦେଇଦେବା ମସଲା। ବାସ୍, ହେଇଗଲା। ଅଳ୍ପ ଟିକେ ପଡ଼ିବ ଦହି। ଦିଅ, ପକାଅ। କଞ୍ଚା ଲଙ୍କା ଗୋଟେ ପଡ଼ିଛି। ପାଣି ଦେଇଦେବା।
ରହ ରହ, ଦେଖି ଦେଖି ପାଣି ଦେ। ହଁ।
ନଡ଼ିଆ ଗଛ ଦିଟା ପକେଇଛି, ଗୁଆ ଗଛ ପକେଇଛି, ତାଙ୍କର ଭାଗ ନେଇକି ତାଙ୍କର ନେଇକି। ପଣସ ଗଛ ପରେ ଛୋଟ ଛୋଟ ହେଇକି ଏଡ଼େ ଏଡ଼େ ଗଛ ହେଲାଣି। ଆମ୍ବ ଗଛ ଲଗେଇଛି ପୁରା।
ଲୁଣ।
ଯେମିତି କରୁଛି।
ଟିକେ ଭଲସେ ଦେଇଦେବା, ଜଲ୍ଦି ଜଲ୍ଦି ଫୁଟିଯିବ। ପିସ୍ଟା ଖାଇବ, ସେଇଟା କାଢ଼ିକି ରଖିଦିଅ।
ସିଝିଲା ପରେ ଥରେ କହୁଥାଏ, ଲିନୁ କହୁଥାଏ ବା ନନା ଆସନ୍ତି ନାହିଁ କାରରେ ପକେଇ ତାକରି ଘର।
ବାଛି ଦିଅ ଯେଉଁଟା ମା ଭଜିବ, ଭଜା ହେବ ଅଲଗା ରଖ, ଖାଇବ ଯେଉଁଟା ଭଜା। ଏଇଟା ଏବେ ଫୁଟିଲାଣି, ମାଛ ମୁଣ୍ଡଟାକୁ ପକେଇଦେବା।
ଏ ବାପା ଭଜା ଖାଇବେ?
ମୋର ଗୋଟେ।
ଲାଞ୍ଜଟା ପକାଅ। ଝୋଳ ରଖିବାନି, ପୁରା ଅଳ୍ପ ଝୋଳ ରଖିବା। ଆଉ 5 ମିନିଟ୍ ଲାଗିବ ମୋତେ ସେ ମାନେ ତରକାରୀଟା ହେବା ପାଇଁ। ଆଉ ଇସୁ ଆସିଲେ ଖାଇବ। ଇସୁ ବୋଧେ ଆସିଗଲାଣି। ତ ଚାଲନ୍ତୁ, ଏବେ ବଢ଼ା ବଢ଼ି କରିବା। ହଁ, ଲେମ୍ବୁ ଖିଆ ହବ। ରଖିଥାଅ, ଲାଗନି, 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 ହାତ ମାରନା କହୁଥିଲି। ଖାଇବଟି ତମେ? ଇସୁ ଆସିଗଲାଣି ଫ୍ରାଏ ଖାଇବ ବୋଲି। ଆସିକି ଦେଖିଲାଣି।
ପକାଯିବ ସବୁ ବିଭିନ୍ନ ଜିନିଷ କଟା।
କେମିତି ଦେଖାଯାଉଛି ଇସୁ? ଆଁ, ଗରମ ମସଲା ଟିକେ ପକେଇଦବା। ଧନିଆ ପତ୍ର। ଏବେ ଆମର ମାଛ ସଜା ହେବେ।
ନାଇଁ।
ଇସୁ ହେଇଛି ବେତାଳ, ମୁଁ ହେଇଛି ବିକ୍ରମ। ବିକ୍ରମ ବେତାଳ ଇସୁ। ଆଚ୍ଛା, ତମେ ଖାଇବନି? ଏମିତି ବିକ୍ରମ ବେତାଳ ହବ? ହଁ, ବିକ୍ରମ ବେତାଳ ହବ।
ଆଣ ବସ।
ସତରେ ନିଅ, ଗରମ ଗରମ ତରକାରୀ ଆସିଗଲା।
ଏଇଟା କାହାର?
ଏଇଟା ତମର।
ମାଛ ଗୋଟେ।
ମାଛ ଏଇଟା ମୋର ଗୋଟେ, ବୁଝିଲୁ? ଆମର ସେଇ ଛୋଟ ପିସ୍, ତୋର ସେଇ ବଡ଼ ମାଛଟା ପରା। ତମେ ଖାଇବ ହେଲା। ଏବେ ଖାଇକି କୁହ କେମିତି ହେଇଛି।
ରହ, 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 ରହ।
ବିଲେଇ ସେପଟେ ଟେକି ନବ ମାଛ।
ନାଇଁ, କିଛି ଟେକିବନି ସେ।
ହଁ।
ତୋର କୋଉଟା ଏଇଟା?
ହୁଁ।
ତୋର ଏଇଟା?
ହଁ, ମୁଁ ସେଇଟା ଖାଇବି।
ବାପା ଟାନ୍ତରା, ବାପା ମୋର
ଏଇଟା ନିଅ, ଖାଇଦିଅ, ତାହେଲେ ଖାଇବ।
ଏଇଟା ଆଗ ଖାଅ, ମାଛ ଫ୍ରାଏଟା ଖାଅ ଆଗ। ନିଅ, ଆଗ ଖାଇକି କୁହ ମାମା କେମିତି ହେଇଛି। ଟିକେ କେଚପ୍ ଥିଲେ ବଢ଼ିଆ ଲାଗିଥାନ୍ତା ନା? ଟିକେ ଆଗ ସମସ୍ତେ ଖାଅ। କେମିତି ହେଇଛି? ଭଲ ଲାଗୁଛି? ଲେମ୍ବୁ ଟିକେ ଚିପୁଡ଼। ଆଉ ବି ଲେମ୍ବୁ ଅଛି, ଲେମ୍ବୁ ଦରକାର ଯଦି ଆଣିବ।
ଦରକାର ନାହିଁ। କଞ୍ଚା ଲଙ୍କା
ନା।
ବଢ଼ିଆ ଲାଗୁଛି ନା ପିସୁ? ଭଲ ଲାଗୁନି?
ବଢ଼ିଆ ଲାଗୁଛି ପୁରା, ନା?
ପୁରା ଟେଷ୍ଟି, ପୁରା ୟମ୍ମି। ମୁଁ ଏଇଟା ସବୁବେଳେ ଖାଇବାକୁ ମନ କରେ, ମାନେ ଯୋଉ ପୁରୀ ହଁ।
ତୋର ଦି ପିସ୍ ଅଛି।
ବିଚ୍ ସାଇଡ୍ରେ ମିଳେ। ବହୁତ ରେଟ୍ ଥାଏ।
ମୋ କଥା ହେଲା ଦି ପିସ୍।
ଲୁଣ ଟିକେ ଦିଅ, ଲୁଣ।
ଲୁଣ ନାହିଁ, ଦି ପିସ୍ ଅଛି। ଏଥର କେତେ ଥବ ମୁଁ କହିପାରିବି।
ପୁରୀ ବିଚ୍ ସାଇଡ୍ରେ ଏଗୁଡ଼ା ମିଳେ, କିନ୍ତୁ ବହୁତ ରେଟ୍ ଥାଏ, ଖାଇ ହୁଏନି ନା। ପୁରା ୟମ୍ମି ନା, ପୁରା ଟେଷ୍ଟି। ମାନେ ବିଶ୍ୱାସ କରିବେନି, ଏଇ ଭଜାଟା ଭାରି ସତରେ ଟେଷ୍ଟି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ପୁରା ୟମ୍ମି। ସେ ଯୋଉ କ'ଣ କହିଲ, ବଡ଼ ସାଇଜ୍ର ନାଲି ପୋହଳା ନେଇ ଆସିବ, ବଡ଼ ବଡ଼ ସାଇଜ୍ର, ନହେଲେ ଯୋଉ ପାମ୍ପଲେଟ୍ ଟାଇପ୍ର ଗୋଟେ ଗୋଟେ ମିଳେନି ଏଠି ଛୋଟ ଛୋଟ ସାଇଜ୍ର, ତ କ'ଣ କହନ୍ତି? ଚାନ୍ଦି। ହଁ, ସେଇଟା ବି ବେଷ୍ଟ ହବ। ତାର ଗୋଟିଏ କଣ୍ଟା ଥାଏ, ସେଟା ବି ବଢ଼ିଆ ହବ। ପିଆଜ ସହିତ ମଡ଼େଇକିରି ଖାଇବ, ଓ ପାଟୁ ଝଳିଗଲାଣି ନା। ଇସୁ ଆମର ସବା କରିଦେଲାଣି। ଇସୁ, ତମ ମନ ଖୁସି? ହାପି?
ଏସବୁ ବହୁତ ଦିନ ହେଲାଣି ମୋତେ କହୁଛି, ମାମା ଏଇଟା କର। ଯେତେବେଳେ ବି ଦେଖିବ ସେ ମୋତେ କହେ, ଭିଡ଼ିଓରେ ଦେଖିବ, କହିବ ମୋତେ, ମାମା ଏଇ ମାଛଟା କର ବୋଲି।
ରହ।
ଆମ ଭିଡ଼ିଓକୁ ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍।
କିନ୍ତୁ ମୁଁ ବି ଖାଇନିଏ। ମୁଁ ଟିକେ ତରକାରୀ ଖାଇ କହୁଛି କେମିତି ହେଇଛି।
ନା।
ଇସୁ, ଖାରେ ମାଛ ତରକାରୀ। ମାଛ ଝୋଳଟା ବି ଆଜି ଗୋଟେ ଅଲଗା ପ୍ରକାର ଲାଗୁଛି, ପୁରା ୟମି, ବଢ଼ିଆ ହେଇଛି ମାଛ ଝୋଳ। ଇସୁ, ଖାଇକ।
ଅଛି ବସ।
ମୁଁ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଦେଖା ହବ।
ଆଉ
ନମସ୍କାର। ଚାଲନ୍ତୁ, ବାଏ ବାଏ, ଟାଟା।
Bye.
Tata.
Tata.